ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଓଡ଼ିଆ ଶାସ୍ତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆମ ଦେଶ ଭାରତ, ଏହା ଆୟୁର୍ବେଦର ଦେଶ ଅଟେ। ଆମ ଦେଶରେ ଚିକିତ୍ସା ବିଜ୍ଞାନକୁ ଅନେକ ଅବଦାନ ଦେଇଛି। ଆମ ଦେଶର ଋଷିମୁନିମାନେ ଅନେକ ରୋଗର ଉପଚାର ଆୟୁର୍ବେଦିକ ଉପାୟ ବିଷୟରେ କାହିଁ କେଉଁ ବର୍ଷରୁ ଲେଖିଯାଇଛନ୍ତି। ଆପଣମାନେ ନିଶ୍ଚିତ ବହୁତ ଲୋକଙ୍କୁ ଦେଖିଥିବେ, ଯେଉଁମାନେ ସବୁବେଳେ ଔଷଧ ବ୍ୟବହାର କରନ୍ତି ଏବଂ ସର୍ବଦା ଅସୁସ୍ଥ ରୁହନ୍ତି। ନାନା ପ୍ରକାର ଡାକ୍ତରୀ ଔଷଧ ବ୍ୟବହାର କଲା ପରେ ମଧ୍ୟ ସେମାନେ ସୁସ୍ଥ ହୋଇପାରନ୍ତି ନାହିଁ। କିନ୍ତୁ ଯଦି ସେମାନେ ଆୟୁର୍ବେଦିକ ଔଷଧ ବ୍ୟବହାର କରନ୍ତି, ସେମାନଙ୍କର ଅସୁସ୍ଥତା ସବୁଦିନ ପାଇଁ ଶେଷ ହୋଇପାରେ। ଆଜି ଆମେ ଏହିପରି ଏକ ଆୟୁର୍ବେଦିକ ଗଛ ବିଷୟରେ କହିବା ପାଇଁ ଯାଉଛୁ, ଯାହା ଆପଣଙ୍କର ବଡ଼ ବଡ଼ ରୋଗକୁ ମଧ୍ୟ ଦୂର କରିପାରିବ। ତ ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ଏବଂ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ସେହି ଗଛ ବିଷୟରେ, ଯାହାଦ୍ୱାରା ଆପଣଙ୍କର ବହୁତ ବଡ଼ ବଡ଼ ରୋଗର ସମସ୍ୟା ଦୂର ହୋଇଥାଏ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଏବେ ହିଁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ଓଡ଼ିଆ ଶାସ୍ତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ବନ୍ଧୁଗଣ, ଆମେ ଯେଉଁ ଗଛ ବିଷୟରେ କହିବା ପାଇଁ ଯାଉଛୁ, ଏହି ଗଛକୁ ସାଧାରଣ ଭାଷାରେ ପଳାଶ ଗଛ ବୋଲି କୁହାଯାଇଥାଏ। ଏହି ଗଛ ସହିତ ଏହାର ଫୁଲ ପତ୍ର ମଧ୍ୟ ଅତ୍ୟନ୍ତ ଚମତ୍କାର। ଆପଣଙ୍କର ଅନେକ ଲାଭ ମଧ୍ୟ ପାଇପାରିବେ ଏହି ଗଛରୁ। ଯଦି ଆପଣଙ୍କ ଶରୀରରେ ସର୍ବଦା ଯନ୍ତ୍ରଣା ରହୁଛି, ତେବେ ଆପଣ କ୍ଷୀରରେ ଏହି ଗଛର ଫୁଲକୁ ଗୁଣ୍ଡ କରି ମିଶାଇ ପିଇପାରିବେ। ଏପରି 7-8 ଦିନ କରିବା ଦ୍ୱାରା ଆପଣଙ୍କର ଯନ୍ତ୍ରଣା ସବୁଦିନ ପାଇଁ ନିଶ୍ଚିତ ଭାବରେ ଶେଷ ହୋଇଯିବ। ବନ୍ଧୁଗଣ, ଏହି ଗଛର ଫୁଲକୁ ମଧ୍ୟ ଆପଣ କୌଣସି ପାଣିରେ ଗରମ କରିକି ଆପଣ ଏହାଦ୍ୱାରା ସ୍ନାନ କରିପାରିବେ। ଏହାକୁ ସ୍ନାନ କରିବା ଦ୍ୱାରା ଆପଣଙ୍କର ଅନେକ ପ୍ରକାର ଚର୍ମଜନିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ଓଡ଼ିଆ ଶାସ୍ତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।